ବାସୁଦେବାୟ। ଓଁ ନମୋ ଭଗବତେ।
ଇଟା ଆଜି ଆମର୍ ଗାଁରେ ସମସ୍ତେ ମିଳିମିଶିକରି ଆମର୍ ଗାଁବାସୀ ଧନୁଯାତ ଆମର୍ ଦୋଳ ମହୋତ୍ସବ ପାଳନ କରୁଛୁଁ। ଇ ଫଗୁନ ପୁନି ଉଧେ ଇଟା ବହୁତ ଦିନରୁ ଆମର୍ ଗାଁରେ ପାଳନ ହେଇ ଆସୁଛେ। ଆମେ ଯେନ୍ଟାକି ଫଗୁନ ପୁନି ଯାତ୍ରା ବୋଲିକରି କହେସୁଁ ଆର୍ ସେଟାକେ ବୁଝସୁଁ। ହେନ୍ତା ତ ଯଦି ଦେଖ୍ମା, ଆମର୍ ଗାଁରେ ଏଇଟା କେତନି କେତେ ଆଗରୁ ହଉଛେ। ଆମର୍ ବୁଢ଼ାମାନେ ଯେତେବେଳେ ଥିଲେ, ସେମାନେ ଏଇ ଯାତ୍ରାକେ କରୁଥିଲେ ଆଉ ସେତେବେଲେ ପୁରା ବହୁତ ମଜା ମଜଲିସରେ ତାକେ ପାଳନ କରୁଥିଲେ। ସେତେବେଳେ ଯାହା ଥିଲା ଯେନ୍ ଆମର ମନୋରଞ୍ଜନର ମାଧ୍ୟମ, ଯେନ୍ଟାକି ଉଷାବତୀ ହରଣ ହଉ କିମ୍ବା ଦଣ୍ଡ ହଉ, ଆଉ ତାରପରେ ଧୀରେ ଧୀରେ ସମ୍ପ୍ରଦାୟ ବି ସେତେବେଳେ ହଉଥିଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଇନା ସମ୍ପ୍ରଦାୟ ହଉଥିଲା, 3 ଦିନ 4 ଦିନ ସମ୍ପ୍ରଦାୟ ହଉଥିଲା। ଏବଂ ଯୁଗ ବଦଳିଲା, ଯୁଗ ବଦଳିଲା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ରୁଚି ବି ବଦଳିଲା। ତ ଧୀରେ ଧୀରେ କରି ଆମେ ସେ ରୁଚିକେ ଦେଖିକରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ କରୁଛୁ, ଯେନ୍ଟାକି ଇ ବର୍ଷ ଆମର ଗାଁରେ ଆମେ ଗୋଟେ ନୂଆ ପ୍ରକାର, ଯେନ୍ଟାକି କଂସ ରାଜ ଦରବାର।
ହେବା ଯେନ୍ତା ମୁଖ୍ୟମନ୍ତ୍ରୀ ଆମର ମହାରାଜା କଂସଙ୍କ ନିର୍ଦ୍ଦେଶରେ 70 ଲକ୍ଷ ମହିଳା ଆଜି ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ହେଇଛନ୍। 5 ଲକ୍ଷ ଟଙ୍କା ଲେଖା ଋଣ, ବ୍ୟାଙ୍କରୁ ଋଣ ଦିଆହେଉଛି SHG ଗ୍ରୁପକେ ବିନା ସୁଧରେ ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଏସ୍କେୱାଇରେ ବିଜୁ
ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଯୋଜନା କଳାକାର ଭତ୍ତା, ବୟସ ସୀମା ଯେଉଁ 50 ରଖିଛନ୍ତି, ତାକୁ କିପରି 40ରେ ରଖିବେ ତାର ବ୍ୟବସ୍ଥା କରିବ।
ନିଶ୍ଚୟ ମହାରାଜ, ସେଟାକେ 35 ବର୍ଷ କରିଦେଲେ 35 ବର୍ଷରୁ ଆମର କଳାକାରମାନେ ଭତ୍ତା ପାଇବେ, କାରଣ କଳାକାରମାନେ
ଜୋରଦାର କରତାଳିର ସମାପ୍ତ।
ଆମର କଳାକାରମାନେ ହିଁ ଆମର ଓଡ଼ିଶା ତଥା ଭାରତର ସଂସ୍କୃତିକେ ବଞ୍ଚେଇକରି ରଖିଛନ୍। କଳାକାରମାନେ ନିଜେ ଅଭାବ ଅସୁବିଧାରେ ରହିକରି, ନିଜେ ବିଭିନ୍ନ ସମସ୍ୟାରେ ରହିକରି ତାଙ୍କର ନିଖୁଣ କଳା ପ୍ରଦର୍ଶନ କରୁଛନ୍। ଆମର ରାଜ୍ୟରେ ନେଇ ସେ ଆମ ରାଜ୍ୟର ସୁନ୍ଦର କଳା ସଂସ୍କୃତିକେ ନେଇକରି ଅନ୍ୟ ରାଜ୍ୟରେ ପୁରସ୍କାର ପାଇକରି ଆସୁଛନ୍ ଏବଂ ଅନ୍ୟ ଭାରତର ଅନ୍ୟ ରାଜ୍ୟମାନେ ପ୍ରଶଂସା କରୁଛନ୍ ଆମର ଓଡ଼ିଶାର କଳାକାରମାନେ। ସେଥିର୍ଲାଗି ନିଶ୍ଚିତ ଭାବରେ ବୟସ ସୀମା 35 ବର୍ଷରୁ ଉର୍ଦ୍ଧ୍ୱ।
ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସବାନ୍ଧବ।
ସଂସ୍କୃତି ମନ୍ତ୍ରୀ, ତାଙ୍କୁ ମଧ୍ୟ ମୁଁ ପ୍ରସ୍ତାବ ଦେଇଛେ ମହାରାଜ, ନିଶ୍ଚିତ ଭାବରେ ଏଇଟା ଲାଗୁ ହେବ। ତାରପରେ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଗାଁକେ ବିଜୁଳି, ପ୍ରତ୍ୟେକ ଗାଁକେ ସଡ଼କ, ପ୍ରତ୍ୟେକ ଗାଁକେ ପାନୀୟ ଜଳ ଯୋଗାଣ ହେବା। ଏବେ ସବୁ ଗାଁରେ ପାଣି ଟାଙ୍କି ହେବା। ଏଇଟା ମୁଖ୍ୟମନ୍ତ୍ରୀଙ୍କର ମିଶନ ଅଛେ ଯେ ସଡ଼କ, ବିଜୁଳି, ପାଣି, ପ୍ରତ୍ୟେକ ଗାଁକେ ପିଇବାର ପାଣିର ବ୍ୟବସ୍ଥା ନିଶ୍ଚିତ ଭାବରେ ହେବା। ମହାରାଜା କଂସଙ୍କର ଆଦେଶ ଅଛି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କରିବେ ଏବଂ ଆମର ବ୍ଲକ ଚେୟାରମ୍ୟାନ ବି ପ୍ରତିଶ୍ରୁତି ଦେଇଛନ୍ ଯେ ଏଇଟା ମୁଖ୍ୟ ମୌଳିକ ସମସ୍ୟା।